ଆସିକି ପହଞ୍ଚିଗଲେ ହିରୋ ହିରୋଇନ ମାନଙ୍କର ସପିଂ କରିବା ଜାଗାରେ।
ବେଭରଲି ହିଲ୍ସ, ଆଗରେ ସିମ୍ବଲ ଅଛି ବେଭରଲି ହିଲ୍ସ।
ରୋଡିଓ ଡ୍ରାଇଭ୍।
I want to see Taylor Swift.
ରୋଡିଓ ଡ୍ରାଇଭରେ ଅଛୁ।
Ouch.
ଏଇଠି ସବୁ ସେଲିବ୍ରିଟି ମାନଙ୍କର ବି ଘର ପାହାଡ ଉପରେ।
ବଢିଆ ବଢିଆ ଘର ଗୁଡା ସବୁ ଅଛି, ମସ୍ତ ମସ୍ତ ଘର।
ମୁଁ କହିଲି ତମେ ବି ଓଡିଆ ଟୋକା ଟିକେ ଫେମସ ହେଇଯାଅ, ଦର୍ଶକ ମାନେ ଫେମସ ତ କରୁନାହାନ୍ତି।
Nah, Brody.
ତମେ ବି ବେଭରଲି ହିଲ୍ସରେ ସପିଂ କରିବ ଆସିକି ଆଉ ଘର କିଣିବ।
Welcome to America Odia Toka blogs. ଆଜି ଆମେ ରୋଡ଼ିଓ ଡ୍ରାଇଭ୍ ଲସ୍ ଆଞ୍ଜେଲ୍ସ ଆସିଛୁ ଆଉ ଏଇଟା ବେଭରଲି ହିଲ୍ ହେଲା। ଫଟୋ ଉଠେଇବା ଗୋଟେ ଜାଗାଟେ। ଏ ଫଟୋଟା ଟିକେ ଉଠେଇ ଏ ଜାଗାରୁ ଆମେ ତା ଭିତରକୁ ଯିବୁ ଟିକେ ବୁଲିବା ପାଇଁ। ଏଠି କ'ଣ ଚାଲିଛି? ଏତେ ଜୋରରେ ଖାଲି ହସୁଛନ୍ତି ଲୋକ, ପୁରା ମାନେ ଖୁସିରେ ଲୋକ ଅଛନ୍ତି ଏଠି ବହୁତ।
ହସ ହସ ତ। ହସ ହସ, ଜୋରେ ହସ।
ପରେ ଜଣାପଡ଼ିଲା ଏତେ ହସିବାର କାରଣ କ'ଣ। ହଉ, ମୁଣ୍ଡକୁ ଟିକେ ରିଲାକ୍ସ ମିଳିଗଲା। ସୋ ଏଇ ରାସ୍ତାରେ ସିଧା ଗଲେ ରୋଡ଼ିଓ ଡ୍ରାଇଭ୍କୁ ପଡ଼ିଛି।
Always like go. Whoa.
Walk ଚଲେଇଛୁ ବେଭରଲି ପାଖରେ ରୋଡ଼ିଓ ଡ୍ରାଇଭ୍କୁ ଯିବା ପାଇଁ ୱାକ୍ ଚଲେଇଛୁ। ପାର୍କିଂ ଟିକେ ଦୂରରେ କଲୁ। ଦୂରରେ ପାର୍କ ସାଇଡ଼ରେ ଆକ୍ଚୁଆଲି ଫ୍ରି ପାର୍କିଂ ଅଛି, ତ ଫ୍ରି ପାର୍କିଂ କରିକି ୱାକ୍ କରିକି ଯାଉଛୁ। ଫାଇନାଲି ରୋଡ଼ିଓ ଡ୍ରାଇଭ୍ ପାଖକୁ ଆସିଲୁ। Rodeo Drive.
These own shoes missing. Look.
This way.
Papa. There's a fox.
Moncler, Montclair, Valencia. Na, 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 Valentino. God, କ'ଣ କ'ଣ ସବୁ ବ୍ରାଣ୍ଡର ଅଛି ସବୁ ଏଠି। ମାନେ $2000 ତଳକୁ କିଛି ଜିନିଷ ନଥିବ ହେଲା। ଇଣ୍ଡିଆନ୍ କରେନ୍ସି 2 ଲକ୍ଷ 3 ଲକ୍ଷ ତଳକୁ କିଛି ଗୋଟେ ନଥିବ, ଜୋତା କି ଚପଲ କି ସାର୍ଟ ଗୋଟେ ନଥିବ ବି। ଜାଗାଟା ପୁରା ରୋଡ଼ିଓ ଡ୍ରାଇଭର ପୁରା ସେଣ୍ଟରରେ ଅଛୁ। ଭଲ ଜାଗାଟା। ବହୁତ ବର୍ଷ ପରେ ମୁଁ ଏ ଜାଗାକୁ ଆସିଲି, 14 ବର୍ଷ ପରେ। ଟୁରିଷ୍ଟ ମାନେ ସବୁ ଗାଡ଼ିରେ ବସିକି ବୁଲୁଛନ୍ତି, ରୋଡ଼ିଓ ଡ୍ରାଇଭ୍ ଟୁର୍ କରୁଛନ୍ତି। See, this the right place. ମୋ ଝିଅମାନେ ଚାଲି ଚାଲି ତାଙ୍କ ଗୋଡ଼ କାଟିଲାଣି। Louis Vuitton, oh my God, Louis Vuitton ପୁରା ଗୋଲ୍ଡେନ୍ ଷ୍ଟୋରଟା।
ଏଠି ବହୁତ ଗୁଡ଼ିଏ ଦୋକାନ ସବୁ ଇଭିନିଂରେ ବନ୍ଦ ହେଇଯାଉଛି, ମାନେ 6ଟା 7ଟା ଭିତରେ, 7 ଓ କ୍ଲକ୍ ସବୁ ବନ୍ଦ ହେଇଯାଉଛି। କିନ୍ତୁ ୱିକେଣ୍ଡରେ ଟିକେ ଲେଟ୍ରେ ଖୋଲୁଥିବ କି କ'ଣ। ଆଉ ଲୋକ ବେଶୀ ନାହାନ୍ତି। ଆମେ ୱିକ୍ ଡେଜ୍ରେ ଆସିଛୁ ଆଭଏଡ଼ କରିବା ପାଇଁ, କାରଣ ଗାଡ଼ି ପାର୍କିଂ ପାଇଁ ବି ପାଖାପାଖି ମିଳିବନି। ସେଥିପାଇଁ ୱିକ୍ ଡେଜ୍ରେ ଆଜି ଆସିଛୁ। ଏଇଟା ଟାଇପ୍ର ମେନ୍ ଛକ, ଯେଉଁ ମେନ୍ ଜାଗାଟା। ଆଉ ଏଇଠି ଲୁଇ ଭିଟନ୍ ସପ୍ଟା ଅଛି, ଲୁଇ ଭିଟନ୍ ଗୋଟେ ବଡ଼ ସପ୍। ଆଗରେ ଏଇ ଯେଉଁ ଷ୍ଟାଚ୍ୟୁଟା ଅଛି, ତାର ରାଇଟ୍ରେ ରୋଡ଼ିଓ ଡ୍ରାଇଭ୍। ଲୋକ ଜେନେରାଲି ବହୁତ ବାଟରୁ ଆସନ୍ତି ଏଇ ରୋଡ଼ିଓ ଡ୍ରାଇଭ୍ରେ ଫଟୋ ଉଠାଇବା ପାଇଁ, କାରଣ ଏଇଟା ହେଉଛି ସେଲିବ୍ରିଟି ମାନଙ୍କର ଜାଗା, ଯେଉଁଠି ସେମାନେ ହିଁ ସବୁ ଏଇ ଜାଗାରେ ସପିଂ କରନ୍ତି। ତ it's a iconic place totally. Via Rodeo Drive, Rodeo Drive. So ୟା ଭିତରକୁ ଯିବା ଷ୍ଟ୍ରେଟ୍। ଡୋଲିସ୍ ଗାବେନା। ଡେ ଟାଇମ୍ରେ ଆସିଲେ ଆକ୍ଚୁଆଲି ସପିଂ ଜାଗା ଗୁଡ଼ା ସବୁ ଖୋଲିଥିବ, ତ ଟିକେ ବୁଲାବୁଲି ମାନେ ଭିତରକୁ ଯାଇପାରିବ। ଏବେ ସବୁ ସପ୍ ଗୁଡ଼ା ସବୁ ବନ୍ଦ ଅଛି ନାଇଟ୍ରେ। 8:30 ପାଖାପାଖି ହେଇଯାଇଛି ଏବେ ଟାଇମ୍। କିନ୍ତୁ LA down town ଏରିଆରେ ଲୋକ ଭର୍ତ୍ତି ସିଆଡ଼େ, ଏଠି ଲୋକ ନାହାନ୍ତି। ଏସବୁ ହାଇ ଫାଇ ଜାଗା, ସପିଂ ଜାଗା, ବେଶୀ ଲୋକ। ଗୋଟେ ରେଷ୍ଟୁରାଣ୍ଟ ଅଛି। ସେଲ୍ଫ ଡ୍ରାଇଭିଂ କାର୍ ଗୁଗୁଲର ଏଠି ସବୁ ଚାଲୁଛି, ଦେଖାଉଛି। ମୁଁ ଏଇଠି ଅଛି, କେହି ନାହାନ୍ତି ତା ଗାଡ଼ିରେ। ଓ, ପାସେଞ୍ଜର ଅଛନ୍ତି। କ'ଣ ନ ପାସେଞ୍ଜର ଅଛନ୍ତି, ପଳେଇଲା।
No. Who cares? Of course not. They're going there. Can't we just go?
Rodeo Drive.
Where?
ଏଇ ଷ୍ଟ୍ରିଟଟା ହେଉଛି ରୋଡ଼ିଓ ଡ୍ରାଇଭ୍ ଷ୍ଟ୍ରିଟକୁ କନେକ୍ଟ କରିଛି।
Is it Udaka? Udaka. Udaka.
ବୁଲଗାରି। ଆରେ LV, Louis Vuitton, Louis Vuitton, Louis Vuitton. ହଁ, ସେଟା ହଁ, ଲୁଇ ଭିଟନ୍। ହଁ, ମାଇ ଗଡ୍, କେତେ ସୁନ୍ଦର ହେଇଛି ଫ୍ରେଣ୍ଡସ୍। ଏଠି ତ ସପିଂ କରିବା ତ ଛାଡ଼, କିନ୍ତୁ ବୁଲିକି ଦୋକାନଟା ଦେଖିବ ମାନେ ବହୁତ ସୁନ୍ଦର ହେଇଛି। Watch till end, friends. What it is holding. କେତେ ବଡ଼ ଓଲ୍ଡ ଗଛରେ ବାବା ଇଏ। ହଁ, କେତେ ବଡ଼ ଗଛ।
Real one.
ଓଲଟା କାର, ଓଡ଼ିଆ ଟୋକା କହୁଛନ୍ତି ଓଲଟା କାର। ମୋ ଦର୍ଶକ ମାନେ ଦେଖିବେ, ତାଙ୍କୁ ଟିକେ ଦେଖାଅ।
ଦେଖ ଓଲଟା କାର।
ମାନେ କାରଟା ଓଲଟା ହେଇକି ଅଛି।
This is a brain wash art museum.